ଦଶହରା ଅବସରରେ ବଦଳ ପ୍ରତିଯୋଗିତା। ଯାଜପୁର ଜିଲ୍ଲା ଶଙ୍ଖଚିଲାଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏଥିରେ ଭାଗ ନେଇଥିଲେ ଆଖପାଖ ଅଞ୍ଚଳର 12ଟି ବଳଦ। ଚାଷୀମାନେ ସେମାନଙ୍କର ବଳଦଗୁଡ଼ିକୁ ସୁସଜ୍ଜିତ କରି ଆଣିଥିଲେ। ଏହି ପ୍ରତିଯୋଗିତା ଦେଖିବାକୁ ଜିଲ୍ଲା ତଥା ବାହାରୁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ବଳଦ ଓ ତାଙ୍କ ମାଲିକଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିବର୍ଷ ଦଶହରା ଦିନ ମା ଦୁର୍ଗା କମିଟି ପକ୍ଷରୁ ଏହି ବଳଦ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। 60 ବର୍ଷ ଧରି ଏହା ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ଗାଁ ଗାଁ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଏହି ଦଶହରା ବଳଦ ପ୍ରତିଯୋଗିତା ଦୀର୍ଘଦିନର ପରମ୍ପରା। ଏଠି କୃଷକ ଭାଇମାନେ ନିଜ ବଳଦକୁ ସାଜସଜା କରି ଏ ମାଆଙ୍କ ଆଗରେ ବୁଲାନ୍ତି। ଏ ପରମ୍ପରା ବହୁତ ଦିନ ଆଗରୁ କରିଆସୁଛୁ। ତେଣୁ ହଜାର ହଜାର ଲୋକ ରୁଣ୍ଡ ହୋଇ ଏ ପରମ୍ପରାକୁ ଉପଭୋଗ କରନ୍ତି।
ତାଙ୍କର ସାଜସଜା ଦେଖି ଆଉ ବଳଦର ଗଠନ ଆଉ ଚାଲିଚଳନ ଆଉ ଚାଳକଙ୍କର ତାଙ୍କର ସଜସଜା, ଏହାକୁ ଦେଖି ମାର୍କିଂ କରାହେଇକି ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବୋଲି ଘୋଷଣା କରାଯାଏ। ଏଠି ପ୍ରାଇଜ୍ ମଧ୍ୟ ବିତରଣ କରାଯାଏ। ଆଉ ମୁଁ ଏଇ ଶଙ୍ଚିଲା ଏରିଆ ପାଇଁ ବହୁତ ବି ଗର୍ବିତ, ଯାହା ହଉ ଏମିତି ଗୋଟେ ଏଇ ପ୍ରତିଯୋଗିତା।